ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଏ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଇବା ସହିତ ଆମମାନଙ୍କର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ମୋର ପ୍ରେମ ନମସ୍କାର ଜଣାଏ। ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କରୁଥିବାରୁ ଆମମାନେ ପ୍ରତିଦିନ ଗୋଟିଏ ବାକ୍ୟକୁ ଧ୍ୟାନ କରିପାରୁଛୁ। ଆପଣମାନଙ୍କ ସହିତ ଆମମାନଙ୍କର ସହଭାଗିତା ହେଉଛି, ଆପଣମାନେ ମଧ୍ୟ ଆମ ସହିତ ଅଂଶୀ ହେଉଛନ୍ତି ଏବଂ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଏହି ସମୟରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ କରେ ଅତି ଶୀଘ୍ର ଆମମାନଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ପରବର୍ତ୍ତୀ ସମୟରେ ଆପଣମାନେ ଅନେକ ନୂଆ ନୂତନ ନୂତନ ବାକ୍ୟକୁ ପାଇପାରିବେ ଏବଂ ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆପଣମାନେ ଦେଖିପାରିବେ। ଆମମାନଙ୍କ ସହିତ ରୁହନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଆମମାନଙ୍କ ବାକ୍ୟକୁ ଯଦି ଭଲ ଲାଗେ ଅନ୍ୟକୁ ଆପଣ ବାଣ୍ଟନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ବାକ୍ୟ ମଧ୍ୟ ବୃଦ୍ଧି ପାଇବ, ଆପଣମାନେ ମଧ୍ୟ ଆଶୀର୍ବାଦ ଯୁକ୍ତ ହେବେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ଦିବସ ନିମନ୍ତେ। ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଗ କଲ, ତେଣୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ ସେ ବାକ୍ୟକୁ ଆମେ ତମ ହାତରେ ରଖୁଛୁ। ପ୍ରଥମ ପ୍ରଭୁ, ତମେ ସେ ବାକ୍ୟ ବୁଝିବାରେ ବୁଝେଇବାରେ ଆମମାନଙ୍କୁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଆମମାନେ ଯେଉଁମାନେ ଏଠାରେ ଅଂଶୀ ହେଇଛୁ ପ୍ରଭୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ଏବଂ ପ୍ରତ୍ୟେକଙ୍କର ପରିବାର ଗୁଡ଼ିକୁ ଆଶୀର୍ବାଦ କର। ପ୍ରାର୍ଥନା କରୁଛୁ ଯେଉଁମାନେ ଅଂଶୀ ହେଇପାରୁନାହାନ୍ତି ସେମାନଙ୍କଠାରେ ମଧ୍ୟ ଏପରି ବାକ୍ୟ ପହଞ୍ଚାଅ ଏବଂ ତମେ ହିଁ ସେମାନଙ୍କୁ ତମ ନିକଟକୁ ଟାଣି ଆଣ। ପ୍ରାର୍ଥନା କରୁଛୁ ପ୍ରଭୁ, ଆମମାନଙ୍କ ଦିବସଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଆମମାନଙ୍କ ସହିତ ରୁହ, ସମସ୍ତ ପ୍ରକାର ସୁରକ୍ଷା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ ତାର ପ୍ରସଙ୍ଗଟି ହେଉଛି ପ୍ରଭୁଙ୍କ ସମୟ। ପ୍ରଭୁଙ୍କ ସମୟ। ଆଜି ଦୁଇଟି ଘଟଣାବଳୀକୁ ନେଇ ଆମେ ଧ୍ୟାନ କରିବା। ପ୍ରଥମ ଘଟଣାବଳୀଟି ଆମେ ଯୋହନ ତାର 11 ପର୍ବରେ ଦେଖିଥାଉ, ଯେଉଁଠାରେ ଆମେ ଦେଖୁ ଲାଜାରଙ୍କ ପରିବାର ବିଷୟରେ। ସେଠାରେ ଲାଜାରଙ୍କର ଭଉଣୀମାନେ ଅପେକ୍ଷା କରିଥିଲେ ଯୀଶୁ ଆସିବେ ଏବଂ ତାଙ୍କର ଭାଇ ଲାଜାରଙ୍କୁ ସୁସ୍ଥ କରିଦେବେ। କିନ୍ତୁ ଯୀଶୁ 4 ଦିନ ପରେ ତାଙ୍କ ଗୃହରେ ପହଞ୍ଚିଛନ୍ତି। ସେହି ସମୟରେ ଲାଜାରଙ୍କ ମୃତ୍ୟୁ ହୋଇଯାଇଛି ଏବଂ ତାଙ୍କର ଶରୀରକୁ କବରରେ ରଖା ହୋଇସାରିଛି। ଯେତେବେଳେ ଯୀଶୁ ପହଞ୍ଚୁଛନ୍ତି, ଲାଜାରଙ୍କ ଭଉଣୀ ମରିୟମ ଯୀଶୁଙ୍କ ପାଦ ତଳେ ପଡ଼ି କହୁଛନ୍ତି, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ ତେବେ ମୋ ଭାଇ ମରିନଥାନ୍ତା। ଦ୍ୱିତୀୟ ଘଟଣାବଳୀଟି ହେଉଛି ମାର୍କ ତାର 5 ପର୍ବରେ ଆମେ ଦେଖିବାକୁ ପାଇଥାଉ। ଏଠାରେ ଆମେ ଏକ ଏପରି ଘଟଣାବଳୀକୁ ଦେଖୁ ଯେଉଁଠାରେ ଜଣେ ସମାଜ ଗୃହର ଅଧ୍ୟକ୍ଷ, ଯାହାର ନାମ ଜାଇରସ୍, ସେ ଆସି ଯୀଶୁଙ୍କୁ କହୁଛନ୍ତି, ମୋର କନ୍ୟାଟି ମୃତ ପ୍ରାୟ, ସେ ଯେପରି ବଞ୍ଚିବ ଏଥିପାଇଁ ଆପଣ ଆସି ତାଙ୍କ ଉପରେ ହସ୍ତ ଥୋଇବା ହୁଅନ୍ତୁ। ଏହା ଶୁଣି ଯୀଶୁ ଜାଇରସ୍ଙ୍କ ସହିତ ତାଙ୍କ ଘରକୁ ଯିବାକୁ ନିମନ୍ତେ ବାହାରିଲେ। କିନ୍ତୁ ପଥ ମଧ୍ୟରେ ଜଣେ 12 ବର୍ଷରୁ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ଲୋକ ଯୀଶୁଙ୍କ ଲୁଗା ଛୁଇଁ ସୁସ୍ଥ ହେଲେ। ଯୀଶୁ ସେଠାରେ କିଛି ସମୟ ସେଇ ସ୍ତ୍ରୀର ବିଶ୍ୱାସକୁ ଦେଖିବା ନିମନ୍ତେ ସେଇ ପଥରେ ରହିଗଲେ ଏବଂ ସେଠାରେ ସେଇ ସ୍ତ୍ରୀଙ୍କୁ ଯୀଶୁ ସମ୍ପୂର୍ଣ୍ଣ ସୁସ୍ଥ କଲେ। ଏହି ସମୟ ମଧ୍ୟରେ ଜାଇରସ୍ଙ୍କ ଗୃହରୁ କିଛି ଲୋକ ଆସିଲେ ଏବଂ ଜାଇରସ୍ଙ୍କୁ କହୁଛନ୍ତି, ଆପଣଙ୍କ ଝିଅ ତ ମରିଗଲାଣି, କାହିଁକି ଗୁରୁଙ୍କୁ କଷ୍ଟ ଦେଉଅଛନ୍ତି? ଏଇ ଦୁଇଟି ଘଟଣାରେ ଦେଖୁ ଉଭୟ ପରିବାରର ଲୋକେ ଭାବୁଥିଲେ ଯୀଶୁ ଆମ ଘରକୁ ଆସିବେ ଏବଂ ଆମ ଲୋକମାନେ ସୁସ୍ଥ ହେବେ। ମାର୍ଥା ଓ ମରିୟମ ଏହା ଭାବୁଥିଲେ ଏବଂ ଜାଇରସ୍ଙ୍କର ପରିବାର ସଦସ୍ୟମାନେ ଏହା ହିଁ ଭାବୁଥିଲେ। ମାର୍ଥା ମରିୟମ ଭାବୁଛନ୍ତି ଯେ ଯୀଶୁ ଅତି ଶୀଘ୍ର ପଳେଇ ଆସିବେ ଏବଂ ସେ ଆସିବା କ୍ଷଣି ଲାଜାର ସୁସ୍ଥ ହେଇଯିବେ। ଜାଇରସ୍ ମଧ୍ୟ ଭାବୁଛନ୍ତି, ମୁଁ ଯୀଶୁଙ୍କୁ ମୋ ଘରକୁ ନେଇଯିବି, ମୋ ଘରେ ଯୀଶୁ ପହଞ୍ଚିଯିବେ, ପହଞ୍ଚିବା ଦ୍ୱାରା ମୋ ଝିଅ ମଧ୍ୟ ସୁସ୍ଥ ହେଇଯିବ। କିନ୍ତୁ ଦୁଇଟି ଘଟଣାରେ ଦେଖୁ ଯୀଶୁ ସେମାନଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରିନଥିଲେ। ଲାଜାରଙ୍କ ଘରେ ଯୀଶୁ ସେତେବେଳେ ପହଞ୍ଚିଥିଲେ ଯେତେବେଳେ ସେମାନଙ୍କର ସମ୍ପୂର୍ଣ୍ଣ ଆଶା ଭାଙ୍ଗି ଯାଇଥିଲା ଏବଂ ମାର୍ଥା ଯୀଶୁଙ୍କୁ ସେହି ସମୟରେ କହୁଛନ୍ତି, ମୋର ଭାଇ ପୁନରୁତ୍ଥାନ ସମୟରେ ଉଠିବା ଅର୍ଥ ତାଙ୍କର ସମ୍ପୂର୍ଣ୍ଣ ଭରସା ନଷ୍ଟ ହୋଇଯାଇଥିଲା। ସେ ଯୀଶୁଙ୍କୁ କହୁଛନ୍ତି ଯେ ମୋ ଭାଇ ପୁନରୁତ୍ଥାନରେ ଉଠିବ, ମାନେ ଏହା ପଛରେ ରହିଛି ସେ ତାଙ୍କର ଏକ ଦୁଃଖ। ସେ ଯୀଶୁଙ୍କୁ କହିବାକୁ ଚାହୁଁଛନ୍ତି, ଆପଣ ବିଳମ୍ବରେ ଆସିଥିବାରୁ ମୋ ଭାଇ ମରିଯାଇଛି, ମୋ ଭାଇ ପୁନରୁତ୍ଥାନରେ ଉଠିବ। ତାଙ୍କର ସମସ୍ତ ଭରସା ଯାହା ଥିଲା ଯୀଶୁଙ୍କ ଉପରେ ତାହା ନଷ୍ଟ ହୋଇଯାଇଛି। ସେମାନେ ଗୋଟେ ପ୍ରକାର ନିଶ୍ଚିନ୍ତ ହୋଇଯାଇଛନ୍ତି ଯେ ଯୀଶୁ ବିଳମ୍ବ କରିବା ହେତୁ ତାଙ୍କର ଭାଇ ମୃତ୍ୟୁବରଣ କରିସାରିଛନ୍ତି। ଜାଇରସଙ୍କ ଘରେ ମଧ୍ୟ ଏହି ପ୍ରକାରର ଅବସ୍ଥା। ସେଠାରେ ଲୋକମାନେ କୋଳାହଳ କରି କହୁଛନ୍ତି, ପିଲାଟି ମରିଗଲାଣି। ଯୀଶୁ ଯେତେବେଳେ କହୁଛନ୍ତି ସେ ମରି ନାହିଁ, ମାତ୍ର ଶୋଇପଡ଼ିଛି, ଲୋକମାନେ ପରିହାସ କରୁଛନ୍ତି। କିନ୍ତୁ ଦୁଇଟି ପରିବାରରେ ଯୀଶୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ। ଅନ୍ୟମାନେ ଯେପରି ଭାବୁଥିଲେ ତାର ବିପରୀତ କାର୍ଯ୍ୟ ଯୀଶୁ କରିଥିଲେ। ଏଠାରେ ଆମେ କ'ଣ ଶିକ୍ଷା କରୁ? ଏଠି ବହୁତ ବଢ଼ିଆ ଶିକ୍ଷା ଆମମାନଙ୍କ ପାଇଁ ରହିଛି, ବହୁତ ଉତ୍ତମ ବିଷୟ ଆମମାନଙ୍କୁ ଶିକ୍ଷା କରିବାକୁ ରହିଅଛି। ଯେତେବେଳେ ଉଭୟ ପରିବାର ଲୋକେ ଯୀଶୁଙ୍କ ନିକଟରେ ନିବେଦନ କଲେ, ଯୀଶୁ ସେମାନଙ୍କ ସମୟ ଅନୁସାରେ ବା ଭାବିବା ଅନୁସାରେ କାର୍ଯ୍ୟ କରିନଥିଲେ। କିନ୍ତୁ ଯୀଶୁ ଏପରି ସମୟରେ କାର୍ଯ୍ୟ କରିଥିଲେ ଯେଉଁଠାରେ ପିତା ଈଶ୍ୱରଙ୍କର ମହିମା ହେଉ। ଆମ ଜୀବନରେ ମଧ୍ୟ ଆମେ କିଛି ବିଷୟକୁ ନେଇ ପ୍ରାର୍ଥନା କରୁଥିବା, ଆମେ ଭାବୁଥିବା ପ୍ରଭୁ ଆଜି ଏହି କାର୍ଯ୍ୟ କରିଦେବେ, ଆମ ସମୟ ଅନୁସାରେ କରିଦେବେ। ଆମେ ଅପେକ୍ଷା କରିପାରିବା ନାହିଁ। ଏଇ ବିଷୟ ଆମ ନିମନ୍ତେ ବହୁତ ଅର୍ଜେଣ୍ଟ, ତେଣୁ ପ୍ରଭୁ ଆଜି ହିଁ କରିଦେବେ ଆମେ ଯଦି ପ୍ରାର୍ଥନା କରିଥାଉ। ବର୍ତ୍ତମାନ ପ୍ରଭୁ କାର୍ଯ୍ୟ କରିବାର ଅଛି, କିନ୍ତୁ ପ୍ରଭୁ ଉତ୍ତର ଦିଅନ୍ତି ନାହିଁ। ସେହି ସମୟରେ ଆମର ବିଶ୍ୱାସ ମଧ୍ୟ ଦୁର୍ବଳ ହୁଏ, ଆମର ଆଶା ଭରସା ମଧ୍ୟ ପ୍ରଭୁଙ୍କ ଉପରେ ଭାଙ୍ଗିଯାଏ, ନଷ୍ଟ ହେଇଯାଏ। କିନ୍ତୁ ମନେ ରଖିବା, ପ୍ରଭୁ ବିଶ୍ୱାସଯୋଗ୍ୟ ଅଟନ୍ତି। ପ୍ରଭୁ ଜାଣିଛନ୍ତି ଉକ୍ତ ବିଷୟ ଆମକୁ କେତେବେଳେ ଦେଲେ ହେବ। ତାଙ୍କ ସମୟରେ ସେ ଉତ୍ତର ଦେବେ। ଆମେ ବ୍ୟାକୁଳ ହେବା ଉଚିତ ନୁହଁ। ଯଦି ଆମେ ପ୍ରାର୍ଥନା କରୁଛୁ, ଉତ୍ତର ପାଉନାହୁଁ, ତେବେ ତାହା ପ୍ରଭୁଙ୍କର ଉତ୍ତର ଦେବାର ସମୟ ନୁହେଁ ବୋଲି ଆମେ ଜାଣିବାର ଅଛି। ସେ ତାଙ୍କ ସମୟରେ ଆମ ଜୀବନରେ କାର୍ଯ୍ୟ କରିବେ ଏବଂ ତାଙ୍କ ଜୀବନକୁ ଆମ ଜୀବନକୁ ସେ ଅତି ସୁନ୍ଦର କରିଦେବେ। ତେଣୁ ନିରାଶ ହେବା ନାହିଁ, ବିଶ୍ୱାସରେ ଦୁର୍ବଳ ହେବା ନାହିଁ। ପ୍ରଭୁ ତାଙ୍କ ସମୟରେ ସମସ୍ତ ବିଷୟକୁ ଠିକ୍ କରିଦେବେ। ଆମେ କେବଳ ପିତାଙ୍କର ଗୌରବ କରୁଥିବା। ପ୍ରାର୍ଥନା କରିବା ହେଉଛି ଆମର କର୍ତ୍ତବ୍ୟ। ଈଶ୍ୱର ସେ ତାଙ୍କ ସମୟରେ ଅତି ସୁନ୍ଦର ଭାବରେ ଆମମାନଙ୍କୁ ଉତ୍ତର ଦେବେ। ମାର୍ଥା, ମରିୟମ ଓ ଲାଜାରସଙ୍କ ପରିବାରରେ ଆନନ୍ଦ ଦେବା ପରି ଆମକୁ ମଧ୍ୟ ଅତ୍ୟଧିକ ଆନନ୍ଦିତ କରିବେ। ଆମକୁ ଅପେକ୍ଷା କରିବାର ଅଛି। ଆମର କର୍ତ୍ତବ୍ୟ କେବଳ ମାଗିବା ଏବଂ ଉତ୍ତର ଦେବା କର୍ତ୍ତବ୍ୟ କାର୍ଯ୍ୟ ହେଉଛି ତାଙ୍କର। ସେ ତାଙ୍କ ସମୟରେ ଦେବେ। ଆମେ ଧୈର୍ଯ୍ୟହରା ହେବା ନାହିଁ, ଆମେ ବିଶ୍ୱାସରେ ଦୁର୍ବଳ ହେବା ନାହିଁ। ଆମର ନିଜର ଆଶାକୁ, ଭରସାକୁ ପ୍ରଭୁଙ୍କ ଉପରେ ଯାହା ରହିଛି ତାକୁ ନଷ୍ଟ ହେବାକୁ ଦେବା ନାହିଁ। କାରଣ ଆମେ ବିଶ୍ୱାସ ରଖିବା ଯେ ପ୍ରଭୁ ନିଶ୍ଚିନ୍ତ ଆମକୁ ଉତ୍ତର ଦେବେ। କିନ୍ତୁ ଏହା ମଧ୍ୟ ସ୍ମରଣରେ ରଖିବା ଯେ ପ୍ରଭୁ ତାଙ୍କ ସମୟରେ ଉତ୍ତର ଦେବେ, ଆମ ସମୟରେ ନୁହଁ।
କାରଣ ସେ ଜାଣିଛନ୍ତି ଆମକୁ କେଉଁ ସମୟରେ କ'ଣ ଦରକାର। ସେ ଉତ୍ତମ ଭାବରେ ଜାଣିଛନ୍ତି, ଭଲ ଭାବରେ ସେ ଜାଣିଛନ୍ତି ଆମକୁ କେଉଁ ସମୟରେ କ'ଣ ଦରକାର। ତେଣୁ ଠିକ୍ ସମୟରେ ହିଁ ଆମକୁ ସେ ଉତ୍ତର ଦେବେ। ଆମେ ଅପେକ୍ଷା କରିବା, ମନେ ରଖିବା ଆମ ସମୟ ଭିନ୍ନ, ପ୍ରଭୁଙ୍କ ସମୟ ଭିନ୍ନ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଦୁଇଟି ଘଟଣାବଳୀରୁ ତୁମେ ସୁନ୍ଦର ଶିକ୍ଷା ଆମମାନଙ୍କୁ ଦେଲ। ପ୍ରଭୁ, ମାର୍ଥା ମରିୟମ ପ୍ରଭୁଙ୍କୁ ଅନୁରୋଧ କରିଛନ୍ତି ଏବଂ ପ୍ରଭୁଙ୍କୁ ଜଗିଛନ୍ତି, ସେ ଆସିଲେ ତାଙ୍କ ଭାଇ ସୁସ୍ଥ ହେବେ। ଜାଇରସ୍ ଆସି ପ୍ରଭୁଙ୍କୁ ନିବେଦନ କରୁଛନ୍ତି ତାଙ୍କ ଘରକୁ ଯିବା ପାଇଁ, କାରଣ ତାଙ୍କର ବିଶ୍ୱାସ ଅଛି ଯେ ପ୍ରଭୁ ତାଙ୍କ ଘରେ ପହଞ୍ଚିଗଲେ ତାଙ୍କ ଝିଅ ସୁସ୍ଥ ହେଇଯିବ। କିନ୍ତୁ ପ୍ରଭୁ, ସେମାନଙ୍କର ସମୟ ଅନୁସାରେ ତମେ କାର୍ଯ୍ୟ କରିନଥିଲ, ତମର ସମୟ ଅନୁସାରେ କରିଥିଲ ଏବଂ ତାଙ୍କ ଉଭୟ ପରିବାରରେ ଆନନ୍ଦ ଖେଳି ଯାଇଥିଲା। ଆଜି ଆମମାନଙ୍କର ମଧ୍ୟ ଏପରି ଅନେକ ସମୟ ଆସେ, ଏପରି ଅନେକ ପରିସ୍ଥିତି ଆସେ, ଯେତେବେଳେ ଆମେ ମାଗିଥାଉ, ପାଇନଥାଉ, ଆଉ ସେହି ସମୟରେ ଆମର ବିଶ୍ୱାସ ଦୁର୍ବଳ ହୁଏ। କିନ୍ତୁ ପ୍ରଭୁ, ତମେ ଆଜି ଶିକ୍ଷା ଦେଇଛ ଯେ ଆମମାନଙ୍କ ସମୟ ଭିନ୍ନ, ତୁମର ଉତ୍ତର ଦେବାର ସମୟ ଭିନ୍ନ। ପ୍ରଭୁ, ଏଇ ବିଷୟକୁ ବୁଝି, ଏଇ ବିଷୟକୁ ବିଶ୍ୱାସ ରଖି ସର୍ବଦା ଆମେ ଏପରି ତମ ନିକଟରେ ଲାଗି ରହିଥିବା, ବିଶ୍ୱାସରେ ଦୁର୍ବଳ ହେବା ନାହିଁ, ସେହିପରି ଆମମାନଙ୍କୁ ଚାଳନା ଦିଅ। ତୁମର ସମୟକୁ ଅପେକ୍ଷା କରିବା ପାଇଁ ଆମମାନଙ୍କୁ ଶକ୍ତି ଦିଅ, ଧୈର୍ଯ୍ୟ ଦିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।